ନମସ୍କାର ଦର୍ଶକ ବନ୍ଧୁ, SMS ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଇସ୍ପାତ ସହର ଚଳଚଞ୍ଚଳ, ମା ଦୁର୍ଗା ବାହିନୀ ଆସିଛନ୍ତି ଆଉ ଗୋଟିଏ ଦିନ ପରେ ଷଷ୍ଠୀ ପୂଜା। ପ୍ରତି ପେଣ୍ଡାଲ ଚଳଚଞ୍ଚଳ, ସବୁ ପେଣ୍ଡାଲ କାର୍ଯ୍ୟ ଚାଲିଛି। ତା ଭିତରେ ବାଧକ ସାଜିଛି ବର୍ଷା, କିନ୍ତୁ ତାକୁ ଖାତିର ନକରି ଇସ୍ପାତ ସହରବାସୀ 2 ବର୍ଷ ପରେ ଯେହେତୁ ପୂଜା ହେଉଛି ଖୁବ୍ ଜୋରରେ ଲାଗିଛନ୍ତି। ଆମେ ଅଛୁ ବର୍ତ୍ତମାନ ସେକ୍ଟର 4 ଦୁର୍ଗା ପୂଜା ପେଣ୍ଡାଲ ସମ୍ମୁଖରେ। ଆଉ ଦୁର୍ଗା ପୂଜା ପେଣ୍ଡାଲ ଯେଉଁ 4 ନମ୍ବର ସବୁଠୁ ପୁରୁଣା ପୂଜା ରାଉରକେଲାର। ଆସନ୍ତୁ, ଏମାନେ ଯେଉଁ କର୍ମକର୍ତ୍ତା ଅଛନ୍ତି, ସଭାପତି, ସମ୍ପାଦକ, ଅନ୍ୟାନ୍ୟ କର୍ମକର୍ତ୍ତା ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଏ ବର୍ଷ ପୂଜାକୁ ନେଇ କେତେ ଉତ୍ସାହିତ ଅଛନ୍ତି, କ'ଣ ତାଙ୍କର ରହିଛି ଥିମ୍, ପେଣ୍ଡାଲର କ'ଣ ରହିଛି ଆଉ କେମିତି ଏଥର ପୂଜାକୁ ପାଳନ କରିବେ। ଆମ ସହିତ ଅଛନ୍ତି ରବିନାରାୟଣ ଦାସ, ଯିଏ ସଭାପତି ଅଛନ୍ତି 4 ନମ୍ବର। ରବିବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଏଥର ପୂଜାରେ କ'ଣ ପେଣ୍ଡାଲ ରହିଛି ଆଉ କ'ଣ ମେସେଜ ନେଇକି ଆପଣ ଯିବେ, ପୂଜାକୁ ନେଇ କେତେ ଉତ୍ସାହିତ ଅଛନ୍ତି?
ଏଇଥର 2 ବର୍ଷ, ଯେହେତୁ 2 ବର୍ଷ କରୋନା ମହାମାରୀ ପାଇଁ ପୂଜା ଆମର ଛୋଟ ଆକାରରେ ହେଇଥିଲା, ଚଳିତ ବର୍ଷ ଏହା ପୁଣି ପୂର୍ବ ବର୍ଷ ପରି ବଡ଼ ଆକାରରେ ହେଉଥିବାରୁ ସମସ୍ତେ ଆମେ ଖୁସି ଏବଂ ଆମେ ସମସ୍ତେ ଲାଗି ପଡ଼ୁଛୁ କେମିତି ବଡ଼ ଆକାରରେ କରାଯିବ। ଆଉ 4 ନମ୍ବର ତ ସେକ୍ଟର ଭିତରେ, ଇସ୍ପାତ ସହର ଭିତରେ ପ୍ରଥମ ପୂଜା, 65ତମ ପୂଜାରେ ବର୍ତ୍ତମାନ ଏ ବର୍ଷ ଆମର ପୂଜା ହେଉଛି। ଏଣୁକରି ଆସନ୍ତାକାଲି ଆମର ଷଷ୍ଠୀ ପୂଜା ହେବ। ଏ ବର୍ଷ ଆମେ ଏକ ନୂଆ ଧରଣର ପେଣ୍ଡାଲ କରିଛୁ, ଯେଉଁଟାକି ଜଳଧାରା ନୌକା ବୋଲି ତା ନାଁ ଦିଆହେଇଛି। ଆଉ ଏଣୁକରି ବର୍ତ୍ତମାନ ଏ ବର୍ଷ ବହୁତ ଜାକଜମକରେ ପୂଜା କରିବୁ, କାରଣ ଭିଡ଼ ତ ହେବ। ବର୍ଷା ଟିକେ ବାଧକ ସାଜିଛି ସତ, କିନ୍ତୁ ତଥାପି 2 ବର୍ଷ ପରେ ଯେହେତୁ ଲୋକମାନେ ନିଶ୍ଚୟ ଭିଡ଼ ବାହାରିବେ ଆଉ ଭିଡ଼ ହେବ, ଏଣୁକରି ଆମେ ସମସ୍ତ ସୁରକ୍ଷା ସହ ଏଥର ପୂଜାରେ ଲୋକମାନଙ୍କୁ ଏନ୍ଜୟ କରିବାକୁ ସହଯୋଗ କରିବୁ।
ହଁ, ଆମେ କଥା ହେଉଥିଲେ, ରବିବାବୁ କହୁଥିଲେ ପୂଜା ନେଇକି ସେ ପୁରା ଉତ୍ସାହିତ ଅଛନ୍ତି ଆଉ ବହୁତ ସଂଖ୍ୟାରେ ଭକ୍ତ ଆସିବେ ଆଉ ଏଠି ଦର୍ଶନ କରିବେ, ଯେହେତୁ ପୁରୁଣା ପୂଜା। ନୂଆ କରି ସମ୍ପାଦକ ଦାୟିତ୍ୱ ନେଇଛନ୍ତି ସୁବ୍ରତ ବାବୁ, ତାଙ୍କ ମଧ୍ୟ ପ୍ରତିକ୍ରିୟା। ସୁବ୍ରତ ବାବୁ, ଆପଣ ନୂଆ କରି ଦାୟିତ୍ୱ ନେଇଛନ୍ତି, କେମିତି ରହିଛି ସହଯୋଗ? କର୍ମକର୍ତ୍ତାମାନେ କେତେ ସହଯୋଗ କଲେ ଏଥର ପୂଜାକୁ ନେଇକି? ଆଉ ଯେହେତୁ ସେକ୍ଟରବାସୀ 2 ବର୍ଷ ପରେ ପୂଜା, କେତେ ସହଯୋଗ ରହିଲା ଆପଣଙ୍କୁ?
ସମସ୍ତଙ୍କୁ ନମସ୍କାର। ମୁଁ ସୁବ୍ରତ କୁମାର ସାହୁ, ସାଧାରଣ ସମ୍ପାଦକ, ସେକ୍ଟର 4 ଦୁର୍ଗା ପୂଜା କମିଟିର। ବିଗତ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ଆମେମାନେ ବହୁତ ନିରାଡ଼ମ୍ବରରେ ପୂଜା ପାଳନ କରି ଆସିଥିଲୁ। କିନ୍ତୁ ଚଳିତ ବର୍ଷ ମାଆଙ୍କ କୃପାରୁ ମହାମାରୀ ଟିକେ କମି ଆସିବାରୁ ଆମେ ବହୁତ ଆଡ଼ମ୍ବର ଭାବରେ ପୂଜା ଏ ବର୍ଷ ପାଳନ କରିବୁ। ସେଥିପାଇଁ ଆମର ସଭାପତି ରବିନାଥ ଦାସଙ୍କ ପରୋକ୍ଷ ତତ୍ତ୍ୱାବଧାନରେ ଆମ ସମସ୍ତ କର୍ମକର୍ତ୍ତା ବହୁତ ଉତ୍ସାହିତ ଅଛନ୍ତି। ଆମ ସେକ୍ଟରବାସୀ ସମସ୍ତ ସହଯୋଗ କରୁଛନ୍ତି। ଆଉ ଆମେ ଭାବୁଛୁ ସମ୍ପୂର୍ଣ୍ଣ ରୂପେ ଶାନ୍ତିପୂର୍ଣ୍ଣ ଭାବେ ଆମେ ଏଇ ପୂଜା ଏଇ ବର୍ଷ ପାଳନ କରିବୁ।
ପ୍ରଶାସନ ଆପଣଙ୍କୁ ଦାୟିତ୍ୱ ଦେଇଛି, ଯେଉଁ ଥିମ୍ ହକି ୱାର୍ଲଡ କପ୍ ଆସୁଛି, ତାକୁ ନେଇକି କ'ଣ ଯୋଜନା ରହିଛି ଆପଣଙ୍କର?
ହଁ, ସେଥିପାଇଁ ଆମେ ଗୋଟେ ଆମର ପ୍ରଥମ ଥର ପାଇଁ ରାଉରକେଲା ଆମର ହକି ୱାର୍ଲଡ କପ୍କୁ ଆୟୋଜନ କରିଅଛି। ତା ପାଇଁ ଆମେ ତାଙ୍କୁ ଆମର ଇଣ୍ଡିଆନ୍ ହକି ଟିମ୍କୁ ଆମେ ବେଷ୍ଟ ୱିସେସ୍ ଆମର ସେକ୍ଟର 4 ଦୁର୍ଗା ପୂଜା କମିଟି ତରଫରୁ ଆମେ ଦେବା ପାଇଁ ଗୋଟେ ପୋଷ୍ଟର ବନେଇବୁ। ଏବଂ ରାଉରକେଲା ମଧ୍ୟ ଆମେ ରାଉରକେଲା କନେକ୍ସନ୍ ଜଣାଉଛୁ କି ଆମର ଯେଉଁ ହକି ଷ୍ଟାଡ଼ିୟମ୍ ଅଛି, ଯେମିତି ଆମେ ଗୋଟେ ଇଣ୍ଟରନ୍ୟାସନାଲ୍ ମାନଚିତ୍ର ଆମର ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ବି ଆସିଯାଇଛି, ତା ପାଇଁ ମଧ୍ୟ ଆମେ କିଛି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ।
ଆମେ କଥା ହେଉଥିଲେ, ସୁବ୍ରତ ବାବୁ ଆମ ସହିତ ଥିଲେ, ସେ କହୁଥିଲେ ସେଇ କଥା, ଇଣ୍ଟରନ୍ୟାସନାଲ୍ ୱାର୍ଲଡ କପ୍ ହେଉଛି ମେନ୍ସ ହକି ଜାନୁଆରୀରେ ଆମର ଏଠି ହେବ, ଯାହାକୁ ନେଇକି ଉତ୍ସାହିତ ରାଉରକେଲା। ଆଉ ଏଥର ମଧ୍ୟ ପ୍ରଶାସନ ତରଫରୁ ନିବେଦନ କରାଯାଏ ସବୁ ପେଣ୍ଡାଲକୁ ହକିର ଥିମ୍ ନେଇକି ପେଣ୍ଡାଲ ବା ହକିର କିଛି ଗୋଟେ ସ୍ପେସିଫିକ୍ କରିବା ପାଇଁ, ଯଦ୍ୱାରା କି ଏହାକୁ ନେଇ ଯେଉଁ ଡକୁମେଣ୍ଟାରୀ ବନା ହେବ ସାରା ୱାର୍ଲଡ ଦେଖିବ। ତେଣୁ ରାଉରକେଲା ସେଥିପାଇଁ ଆହୁରି ଆଗଭର ହେଇଛି। ଆମ ସହିତ ଅଛନ୍ତି ନୂଆ ଯୁବକ, ଯିଏ ଏଥର ସଦସ୍ୟ ଅଛନ୍ତି 4 ନମ୍ବର, ଆଉ ସେ ମଧ୍ୟ CPC central ପୂଜା କମିଟିର ନିର୍ବାଚନରେ କାର୍ଯ୍ୟକାରୀ ସଦସ୍ୟ ଭାବେ ଯୋଗ ଦେଇଛନ୍ତି ବା ନିର୍ବାଚିତ ହୋଇଛନ୍ତି। ସେ ମଧ୍ୟ 4 ନମ୍ବରର ସଦସ୍ୟ ଅଛନ୍ତି। ସିଧାସଳଖ ତାଙ୍କର ପତ୍ନୀ ରାହୁଲ ବାବୁ, ଆପଣ ପ୍ରଥମ କରି CPCକୁ ଯାଇଛନ୍ତି। CPC ସବୁ ପୂଜାର କଣ୍ଟ୍ରୋଲ କରେ ଆଉ ପୂଜାକୁ ଇଏ କରେ, ତା ସହିତ 4 ନମ୍ବର ମଧ୍ୟ ଆପଣ ବାସିନ୍ଦା। ଏଥର ପୂଜା କିଭଳି ରହିବ, କେତେ ଉତ୍ସାହିତ ଅଛନ୍ତି ଆପଣ CPCକୁ ଯାଇକରି?
ସର୍ବପ୍ରଥମ ନମସ୍କାର ରାଉରକେଲାବାସୀଙ୍କୁ। ମୁଁ ରାହୁଲ ରାୟ, ଜେନେରାଲ ସେକ୍ରେଟାରୀ ଲକ୍ଷ୍ମୀ ପୂଜା 4 ନମ୍ବର ଆଉ ସେଣ୍ଟ୍ରାଲ ପୂଜା କମିଟିର executive body member, steel township. ଦେଖନ୍ତୁ, 2 ବର୍ଷ ହେଲାଣି କୋଭିଡ଼ ପାଇଁ ଆମର ପୂଜା ବନ୍ଦ ଥିଲା। ଏଇ ବର୍ଷ ବଡ଼ କରି କରାହେଉଛି। ଆଉ ସବୁଠୁ 4 ନମ୍ବର ଯେଉଁ ସବୁଠୁ ପୁରୁଣା ପୂଜା, ଆଶା କରୁଛି ସମସ୍ତ ରାଉରକେଲାବାସୀଙ୍କୁ ଆସନ୍ତୁ, ଆମ ତରଫରୁ ନିମନ୍ତ୍ରଣ ରହିଲା, 4 ନମ୍ବର ପୂଜା କମିଟିକୁ ଆସନ୍ତୁ, ଆସିକି ଆମ ପୂଜାକୁ ଟିକେ ସକ୍ସେସ୍ କରନ୍ତୁ। ଯେହେତୁ 2 ବର୍ଷ ପୁରା ସୁନା ସୁନା ଥିଲା, ଯେ ଏଇଟା ଯେମିତି ଏ ବର୍ଷ ନ ହୁଏ। ଆଉ ମୁଁ ଆମ ସେଣ୍ଟ୍ରାଲ ପୂଜା କମିଟି ତରଫରୁ ବି ଆମେ ଚେଷ୍ଟା ଚଲାଉଛୁ ଯେମିତି ଆମର ରାଉରକେଲାରେ ସମସ୍ତ ପୂଜା ପେଣ୍ଡାଲକୁ କି ଇଭେନ୍ ଆମେ ଯେମିତି ସହଯୋଗ କରିପାରୁ, ଆଉ ସମସ୍ତେ ସହଯୋଗ କରିବେ ବି ମୁଁ ଆଶା କରୁଛି। ଆଉ ଏଥର ପୂଜାଟା ଆମେ ଏଥର ଗୋଟେ କିଛି ହିଷ୍ଟ୍ରି କ୍ରିଏଟ୍ କରିବା ମୁଁ ଭାବୁଛି। ଆଉ ଗୋଟେ ଲାଷ୍ଟ ମୁଁ ଗୋଟେ କଥା କହିବି। ମୋ ଭାଇ ଆପଣ ଯେଉଁ କହିଲେ କି ୟଙ୍ଗ ପିଲା ହିସାବରେ, ମୁଁ ୟଙ୍ଗ ପିଲା ହିସାବରେ ମୁଁ ଆସିବାର ଜଣକୁ ହିଁ ମୁଁ ପ୍ରେସ୍ କରିବି, ସେ ହେଉଛି 4 ନମ୍ବର ବାସିନ୍ଦା। ଆଉ ଜଣେ ହେଉଛନ୍ତି ଆମ ପ୍ରେସିଡେଣ୍ଟ ରବି ନାରାୟଣ ଦାସ। ସେ ଯେମିତି ମୋତେ ଇଏ କରିଛନ୍ତି କି ମୋତେ ଜେନେରାଲ ସେକ୍ରେଟାରୀ କଲେ ଏତେ ୟଙ୍ଗ ବୟସରେ।
ତା ପାଇଁ ମୁଁ ନମିନେସନ୍ ପକାଇ ପାରିଲି ଆଉ ପକେଇକି ମୁଁ ଆଜି ଜିତିଲି ଇଲେକ୍ସନ୍। ମୁଁ ସେଥିପାଇଁ ତାଙ୍କୁ ମୁଁ ବହୁତ thanks ଜଣାଉଛି କି ରବିନାରାୟଣ ଦାସକୁ, କି ସେ ମୋତେ ଗୋଟେ ୟଙ୍ଗ ଟ୍ୟାଲେଣ୍ଟକୁ ସେ ଆଗକୁ ମୋତେ ଆମ 4 ନମ୍ବର ପୂଜାକୁ ମୋ ହାତକୁ ଛାଡ଼ୁଛନ୍ତି ଆଗକୁ ବୋଲିକିରି ମୁଁ ଭାବୁଛି। ସେଇ ହିସାବରେ ସେ ମୋତେ ଆଜି କରିଥିଲେ ଆଗରୁ।
ନିଶ୍ଚିତ ଭାବେ ଯେମିତି ଆମେ କଥା ହେଉଥିଲେ, ରାହୁଲ ବାବୁ ଆମ ସହିତ ଥିଲେ, ନୂତନ କରି କାର୍ଯ୍ୟକାରୀ ସଦସ୍ୟ ହୋଇଛନ୍ତି ସିପିସିର, ଆଉ ତାଙ୍କର ମଧ୍ୟ ପୂର୍ଣ୍ଣ ସହଯୋଗ ରହିଛି ସେକ୍ଟର 4 ଦୁର୍ଗା ପୂଜାକୁ ନେଇକରି। ତେଣୁ ଉତ୍ସାହ ରହିଛି ନିଶ୍ଚିତ, ରାଉରକେଲାବାସୀ ବହୁତ ଉତ୍ସାହିତ ଅଛନ୍ତି, ସବୁଠି ଉତ୍ସାହର ମହଲ କ୍ରିଏଟ୍ ହେଇଛି। ଆଉ ଏହାକୁ ନେଇକରି ଇସ୍ପାତ ସହର ମଧ୍ୟ ଚଳଚଞ୍ଚଳ ହେଇଛି, ପ୍ରତି ପୂଜା ପେଣ୍ଡାଲ ଚଳଚଞ୍ଚଳ ହେଇଛି। ସେକ୍ଟର 4 ପୁରୁଣା ପୂଜା କମିଟି ଆଉ ସବୁଠୁ ପୁରୁଣା ପୂଜା, ତେଣୁ ସେମାନେ ମଧ୍ୟ ତାଙ୍କର ସବୁ ସହଯୋଗ ବା ସବୁ ପ୍ରକାର ଉଦ୍ୟମ ଲଗାଇଛନ୍ତି। ଆଉ ଯେହେତୁ ଏଠି ସବୁଠୁ ପୁରୁଣା ପୂଜା, ତେଣୁ ସମସ୍ତଙ୍କର ଏଠି ଗୋଟେ ଆଶା ଥାଏ, ସମସ୍ତେ ନିଶ୍ଚିତ ରୂପେ ପେଣ୍ଡାଲକୁ ଆସିବେ, ସମସ୍ତେ ଅପିଲ କରିଛନ୍ତି। ଆଉ ରାଉରକେଲାବାସୀ ମଧ୍ୟ ଆମ ମାଧ୍ୟମରେ ଆମକୁ ଯିଏ ଦେଖୁଥିବେ, ଆମେ ମଧ୍ୟ ଅପିଲ କରୁଛୁ, ଆପଣ ନିଶ୍ଚିତ ରୂପେ ସେକ୍ଟର 4 ପୂଜା ପେଣ୍ଡାଲକୁ ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ, ମାଆଙ୍କର କରୁଣା ନିଅନ୍ତୁ। କ୍ୟାମେରାମ୍ୟାନ୍ ପାଇଲଟ ସହିତ ସଞ୍ଜୀବ ନାୟକ, SMS news.